ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓମିକ୍ରନ୍ ସଂକ୍ରମଣକୁ ନଜର ରଖି କେରଳ ଏବଂ ଉତ୍ତରାଖଣ୍ଡରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଭିଡ଼ ହେବାର ଆଶଙ୍କା କରି ସଂକ୍ରମଣକୁ ରୋକିବାକୁ କେରଳ ଏବଂ ଉତ୍ତରାଖଣ୍ଡ ସରକାର ନାଇଟ୍ କର୍ଫ୍ୟୁ କଟକଣା ଲାଗୁ କରିଛନ୍ତି। କେରଳରେ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ହେବା ସହିତ ଉତ୍ତରାଖଣ୍ଡରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ପରବର୍ତ୍ତୀ ଖବର, ବାଘ ମଣିଷ ମୁହାଁମୁହିଁ। 3 ଦିନରେ ଦୁଇଥର ଜନବସତିରେ ପଶିଲା ମହାବଳ ବାଘ, ଆକ୍ରମଣରେ ଏକ ଆହତ। ରବିବାର ଦିନ ସକାଳେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଦଳେ ଲୋକଙ୍କ ଉପରେ ମହାବଳ ବାଘ ଆକ୍ରମଣ କରି ଜଣକୁ ଆହତ କରିଛି। ମଣିଷମାନଙ୍କ ଜନବସତିକୁ ଏହା ଥିଲା ମହାବଳର 3 ଦିନ ମଧ୍ୟରେ ଦ୍ୱିତୀୟ ଆଗମନ। ଏହି ମାସରେ ଏହି ଅଞ୍ଚଳରେ ମହାବଳକୁ ତୃତୀୟ ଥର ପାଇଁ ଦେଖାଯାଇଛି। ତେବେ ପଶ୍ଚିମବଙ୍ଗର ଜଙ୍ଗଲ ମନ୍ତ୍ରୀ ଜ୍ୟୋତିପ୍ରିୟା ମଲ୍ଲିକ ରିପୋର୍ଟରମାନଙ୍କୁ କହିଛନ୍ତି ଯେ ମହାବଳ ବାଘକୁ ଏହି ଅଞ୍ଚଳରେ ଗ୍ରାମବାସୀମାନେ ଶୁକ୍ରବାର ଦିନ କୁଟାଳିର ଗୋରଖନାଥଠାରେ ଏକ ନଦୀ ନିକଟରେ ଘନବୁଦାରେ ପ୍ରଥମେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଧିବାସୀମାନଙ୍କ ଅନୁସାରେ ସେମାନେ ଗତ 3 ଦିନ ହେଲା ବାଘର ଗର୍ଜନ ଶୁଣି ଆସୁଛନ୍ତି। ତେବେ ବାଘର ପାଦଚିହ୍ନ ଏହି ଅଞ୍ଚଳରେ ଦେଖିବାକୁ ମିଳିଛି। ପରେ ଘଞ୍ଚ ବୁଦାରେ ବନ କର୍ମଚାରୀ ଗ୍ରାମବାସୀଙ୍କ ସହିତ ମିଶି ବାଘକୁ ଖୋଜୁଥିବା ବେଳେ ବାଘ ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ତେବେ ପରବର୍ତ୍ତୀ ଖବର, ବାତ୍ୟା ଜବାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚଳିତ ମାସ ଡିସେମ୍ବର 4 ତାରିଖ ଓ 5 ତାରିଖ 2 ଦିନ ଧରି ହୋଇଥିବା ବାତ୍ୟା ଜବାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ତେବେ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନବର୍ଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ତେବେ ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ତେବେ ପରବର୍ତ୍ତୀ ଖବର, ଦିନରେ ନିର୍ବାଚନ ରାଲି, ରାତିରେ ନାଇଟ୍ କର୍ଫ୍ୟୁକୁ ନେଇ ଯୋଗୀ ସରକାରଙ୍କୁ ଘେରିଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। ଭାରତରେ ଓମିକ୍ରନ୍କୁ ନେଇ ବଢ଼ୁଥିବା ବିପଦ ମଧ୍ୟରେ ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲାଗୁ ଏବଂ ଦିନରେ ବଡ଼ ନିର୍ବାଚନ ରାଲି ଉପରେ ବିଜେପି ସାଂସଦ ବରୁଣ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାତିରେ କର୍ଫ୍ୟୁ ଲାଗୁ କରିବା ଏବଂ ଦିନରେ ଲକ୍ଷ ଲକ୍ଷ ଲୋକଙ୍କୁ ରାଲିରେ ଡାକିବା ବୁଝି ହେଉନାହିଁ। ବରୁଣ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ରାତିରେ କର୍ଫ୍ୟୁ ଲାଗୁ କରିବା ଏବଂ ଦିନରେ ରାଲିରେ ଲକ୍ଷ ଲକ୍ଷ ଲୋକଙ୍କୁ ଡାକିବା ଏହା ସାଧାରଣ ଲୋକଙ୍କ ବୁଝିବା ବାହାରେ। ତେବେ ଉତ୍ତରପ୍ରଦେଶରେ ସୀମିତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଓମିକ୍ରନ୍ ବିସ୍ତାରକୁ ବନ୍ଦ କରିବା ଉଚିତ ନା ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରିବା। ତେବେ ପରବର୍ତ୍ତୀ ଖବର, ବର୍ଷର ଶେଷ 4 ଦିନ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ ଆସନ୍ତା କିଛି ଦିନ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ପରବର୍ତ୍ତୀ 48 ଘଣ୍ଟାରେ ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 31 ତାରିଖ ପରେ ପାଗରେ ମୁଖ୍ୟତଃ ପରିବର୍ତ୍ତନ ଆସିବ ଓ ରାଜ୍ୟ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ, କଟକର ଘରୋଇ ହସ୍ପିଟାଲରୁ ଘରକୁ ଫେରିଲେ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ମିଳିଛି। ସେ ଗତ କିଛି ଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ କାଲି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଡାକ୍ତର ତାଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି।
ସୁସ୍ଥ ହୋଇଥିବା ନାଇଜେରିଆ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଜଣକ ଜଗତସିଂହପୁର ଜିଲ୍ଲାର। ତେବେ ସେ କାଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଘରକୁ ଫେରିଛନ୍ତି। କଟକର ଏକ ହୋଟେଲରୁ ତାଙ୍କୁ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜିକୁ ପ୍ରାୟ 15 ଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହେବାରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷରୁ ମହଙ୍ଗା ହେବ ଓଲା ଉବର ଭଡ଼ା, କ୍ୟାବ୍ ପାଇଁ ଯାତ୍ରୀ ଗଣିବେ ଅଧିକ ଟଙ୍କା। କେନ୍ଦ୍ର ସରକାରଙ୍କ ଜିଏସ୍ଟି କାଉନସିଲ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଥିରେ app based cab service GST ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ତେବେ ଯଦି ଏହି ସେବାରେ ଜିଏସ୍ଟି ଟ୍ୟାକ୍ସ ମିଶାଯିବ, ତେବେ ଏଣିକି ଯାତ୍ରୀଙ୍କୁ କ୍ୟାବ୍ ବୁକ୍ କରିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ନୂଆ ବର୍ଷରୁ ଅନଲାଇନ୍ କ୍ୟାବ୍ ସେବା ବଢ଼ିବାକୁ ଥିବାବେଳେ ସାଧାରଣ ଅଟୋ କିମ୍ବା କାର୍ ଭଡ଼ା ଦାମ କିନ୍ତୁ ପୂର୍ବ ଭଳି ରହିବ। ତେବେ ଲୋକମାନେ ପୁରୁଣା ଦାମ ଦେଇ ଅଟୋ ଆଉ କାର୍ରେ ଯାତ୍ରା କରିପାରିବେ। ହେଲେ ଅନଲାଇନ୍ ଆପ୍ ସାହାଯ୍ୟରେ କ୍ୟାବ୍ ବୁକ୍ କରି ଓଲା ଓ ଉବରରେ ଯାତ୍ରା କରୁଥିବା ଲୋକ କିନ୍ତୁ ଏଣିକି ଅଧିକ ଟଙ୍କା ଗଣିବେ। ତେବେ ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ଷା ଯୋଗୁଁ ଦ୍ୱିତୀୟ ଦଳର ଖେଳ ବାତିଲ। ତେବେ ସୁପର ସ୍ପୋର୍ଟସ ପଡ଼ିଆରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନର ଖେଳକୁ ବର୍ଷା ଯୋଗୁଁ ବାତିଲ କରାଯାଇଛି। ତେବେ ବର୍ଷା ଯୋଗୁଁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନର ଖେଳ ଆରମ୍ଭ ମଧ୍ୟ ହୋଇପାରିନଥିଲା। ଲୋକେଶ ରାହୁଲଙ୍କ ଶତକ 122 ଓ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ 60 ଯୋଗୁଁ ଭାରତ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ 3 ୱିକେଟ୍ ହରାଇ 272 ରନ୍ କରିଥିଲା। ତେବେ ଦକ୍ଷିଣ ଆଫ୍ରିକା ତରଫରୁ ଦ୍ରୁତ ବୋଲର ଲୁଙ୍ଗି ଏନଜିଡି ଭାରତର 3ଟି ଯାକ ୱିକେଟ୍ ନେଇଥିଲେ। ତେବେ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ପୁଣି ଝଟକା ଦେଲା ରିଲାଏନ୍ସ ଜିଓ, ବନ୍ଦ ହେଲା ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଝଟକା ଦେଇଛି। ନିଜ ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ହେବ ନାହିଁ। ତେବେ ଚଳିତ ମାସ ଆରମ୍ଭରେ ନିଜ ବଛା ବଛା ଗ୍ରାହକଙ୍କ ପାଇଁ ଏହି ଟଙ୍କିକିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଏହି ଟଙ୍କିକିଆ ପ୍ଲାନ୍ରେ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ତେବେ ଟଙ୍କିକିଆ ପ୍ଲାନ୍ରେ 100 ଏମ୍ବି ପରିବର୍ତ୍ତେ 10 ଏମ୍ବି ଡାଟା ଦିଆଗଲା ଏବଂ ଏହି ପ୍ରିପେଡ୍ର ଅବଧିକୁ ମଧ୍ୟ 30 ଦିନରୁ କମ୍ କରାଯାଇ ମାତ୍ର ଗୋଟିଏ ଦିନ କରିଦିଆଯାଇଥିଲା। ଏବେ କିନ୍ତୁ ଏହି ପ୍ଲାନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି କମ୍ପାନୀ। ହେଲେ ଏହା ପଛର କାରଣ କମ୍ପାନୀ କହିନାହିଁ। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଟିକାକରଣ ତ୍ୱରାନ୍ୱିତ କରିବାକୁ କହିଲେ ନିର୍ବାଚନ କମିଶନ। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଟିକାକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ତେବେ ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଏହାକୁ ଆଖି ଆଗରେ ରଖି କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନ ହେବାକୁ ଥିବା ରାଜ୍ୟରେ ସମସ୍ତେ କରୋନାର 2ଟି ଟିକା ନେବା ଜରୁରୀ ବୋଲି ନିର୍ବାଚନ କମିଶନର କହିଛନ୍ତି। ତେବେ ସୂଚନା ମୁତାବକ 2022ର ପ୍ରଥମ ତ୍ରୈମାସିକରେ 5ଟି ରାଜ୍ୟ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ମତଦାନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ କୋଭିଡ-19 ମାମଲାରେ ବୃଦ୍ଧି ଏବଂ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଭାରତରେ ବଢ଼ୁଥିବାରୁ ଏହିସବୁ ରାଜ୍ୟରେ ନିର୍ବାଚନ ଏବଂ ରାଲି କରିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ତେବେ ପରବର୍ତ୍ତୀ ଖବର, 15ରୁ 18 ବର୍ଷ ବୟସ ବର୍ଗର ପିଲାମାନେ କେବଳ ଏହି ଟିକା ନେଇପାରିବେ। ତେବେ 2022 ଜାନୁଆରୀ 3 ତାରିଖରୁ 15ରୁ 18 ବୟସ ବର୍ଗର ପିଲାମାନଙ୍କ ଟିକାକରଣ ଆରମ୍ଭ ହେବ। ଏହାଛଡ଼ା ସ୍ୱାସ୍ଥ୍ୟସେବା ଏବଂ କୋଭିଡ ଆକ୍ରାନ୍ତଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା କର୍ମୀମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ତେବେ 15ରୁ 18 ବୟସ ବର୍ଗର ପିଲାମାନଙ୍କୁ ବର୍ତ୍ତମାନ କେବଳ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ତେବେ କରାଯାଇଥିବା କ୍ଲିନିକାଲ ପରୀକ୍ଷାରେ 15ରୁ 18 ବୟସ ବର୍ଗର ପିଲାମାନଙ୍କ ଉପରେ କୋଭାକ୍ସିନ୍ର ଭଲ ପ୍ରଭାବ ରହିବା ସହିତ ଏହା ପ୍ରତିରକ୍ଷା ଶକ୍ତି ବଢ଼ାଉଥିବାରୁ ଟିକାକରଣ ପାଇଁ କୋଭାକ୍ସିନ୍କୁ ବଛାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ପାଇଁ ଜାନୁଆରୀ 1 ତାରିଖରୁ କୋୱିନ୍ରେ 15ରୁ 18 ବର୍ଷୀୟ ପିଲାମାନେ ପଞ୍ଜୀକରଣ କରିପାରିବେ। ତେବେ କୋଭିଡ ଟିକାକରଣ ପାଇଁ ଜାନୁଆରୀ 1ରୁ କୋୱିନ୍ ପ୍ଲାଟଫର୍ମରେ 15ରୁ 18 ବର୍ଷୀୟ ପିଲାମାନେ ପଞ୍ଜୀକରଣ କରିପାରିବେ ବୋଲି ଡାକ୍ତର ଆର୍.ଏସ୍. ଶର୍ମା କହିଛନ୍ତି। ତେବେ ସମ୍ବାଦ ସରବରାହ ସଂସ୍ଥାନ ANI report ଅନୁସାରେ କୋୱିନ୍ ପ୍ଲାଟଫର୍ମର ମୁଖ୍ୟ ଡାକ୍ତର ଆର୍.ଏସ୍. ଶର୍ମା କହିଛନ୍ତି ଯେ 15ରୁ 18 ବର୍ଷ ବୟସ ବର୍ଗର ପିଲାମାନେ ଜାନୁଆରୀ 1 ତାରିଖରୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ସମର୍ଥ ହେବେ। ତେବେ କେତେକ ପିଲାଙ୍କର ଆଧାର କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ନଥିବା ଆଶଙ୍କା କରି ଆମେ ପଞ୍ଜୀକରଣ ପାଇଁ ଅତିରିକ୍ତ ଭାବେ ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ ସାମିଲ କରିଛୁ ବୋଲି ଡାକ୍ତର ଆର୍.ଏସ୍. ଶର୍ମା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ ମଧ୍ୟରେ 9ରୁ 12 ମାସ ବ୍ୟବଧାନ ରହିପାରେ। ଭାରତରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ 9ରୁ 12 ମାସର ବ୍ୟବଧାନ ରହିପାରେ।
କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ ମଧ୍ୟରେ ସମୟ ବ୍ୟବଧାନ ସ୍ଥିର କରିବା ପାଇଁ ଏବେ ବ୍ୟାପକ ବିଚାର ବିମର୍ଶ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯିବ ବୋଲି କୁହାଯାଉଛି। ତେବେ ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ କର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଟିକା ବ୍ୟବଧାନ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିବାକୁ ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଦଳିବ ଏହି ନିୟମ। 1 ତାରିଖରୁ ଅନଲାଇନ୍ ଡେଲିଭରି କମ୍ପାନୀ ଉପରେ ଜିଏସ୍ଟି ବୋଝ। ତେବେ ନୂଆ ବର୍ଷରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବ। ଯାତ୍ରୀ ପରିବହନ ଏବଂ ରେଷ୍ଟୁରାଣ୍ଟ ସେବା ପ୍ରଦାନ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ନୂଆ ବର୍ଷରୁ ଜିଏସ୍ଟି ବୋଝ ବହନ କରିବେ। ତେବେ ଏଥିସହିତ ସବୁ ପ୍ରକାର ଚପଲ ଉପରେ 12% ହାରରେ ଜିଏସ୍ଟି ଆଦାୟ ହେବ। ତେବେ ସୂତା ବ୍ୟତୀତ ଅନ୍ୟ ବୟନ ସାମଗ୍ରୀ ଉପରେ ମଧ୍ୟ 12% ହାରରେ ଜିଏସ୍ଟି ନୂଆ ବର୍ଷରୁ ଆଦାୟ ହେବ। ତେବେ ଅଫଲାଇନ୍ ବା ମାନୁଆଲ ମୋଡ଼ରେ ଯାତ୍ରୀ ପରିବହନ ସେବା ପ୍ରଦାନ କରୁଥିବା ଅଟୋରିକ୍ସା ଡ୍ରାଇଭରମାନଙ୍କୁ ଜିଏସ୍ଟିରୁ ଛାଡ଼ କରାଯାଇଛି। କିନ୍ତୁ ଇ କମର୍ସ ପ୍ଲାଟଫର୍ମରେ ଯାତ୍ରୀ ପରିବହନ ସେବା ଯୋଗାଉଥିଲେ ସେମାନଙ୍କୁ 5% ହାରରେ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।